ଚନ୍ଦୁ, ବିଚାରୀ ଜେଜେମା ବାର୍ଥଡେରେ ପୁରା ଫୁଲ ହେଇଗଲେ।
ହଁ ପରା, ସେ ବିଲକୁଲ ଜାଣିପାରିଲେନି। ସେ ତ ସିଓର ହେଇଗଲେ ଯେ ଆମେ ତାଙ୍କ ବାର୍ଥଡେକୁ କେହି ବି ମନେ ରଖିନୁ।
ଆଇଡିଆ କାହାର ଥିଲା?
ହଁ ମ୍ୟାଡ଼ାମ, ମାନିବାକୁ ପଡ଼ିବ ତମ ଆଇଡ଼ିଆକୁ, ସଲାମ।
ବାଇ ଦ we ମାମା, ତମର ପ୍ଲାନ୍ ସିନା କାମ କରିଗଲା, ହେଲେ ନେକ୍ସଟ ପ୍ଲାନ୍ଟା କ'ଣ?
ହଁ, ଠିକ କଥା। ଆଚ୍ଛା ଭୂମି, ଆମର ନେକ୍ସଟ ପ୍ଲାନ୍ଟା କ'ଣ କହିଲ?
ନେକ୍ସଟ ପ୍ଲାନ୍ ଆଉ କ'ଣ, ଆମେ ତ ଗେଷ୍ଟ ମାନଙ୍କୁ ଇନଭାଇଟ୍ କରିସାରିଛେ। ମୁଁ ଏବେ ଯାଉଛି କିଚେନକୁ, ସବୁ ଖାଇବାର ବ୍ୟବସ୍ଥା କରିଦଉଛି, ଆଉ ତମେ ଆଉ ସିଦ୍ଧି ମିଶି ଏ ରୁମ୍ ସଜାସଜି କାମ କର।
ୟେସ୍ ମ୍ୟାଡ଼ାମ, ଯାହା ଆପଣଙ୍କର ହୁକୁମ।
ଚନ୍ଦୁ ମୋ ବନ୍ଧୁ, ଚାଲ ଆମେ ଡେକୋରେସନ ଷ୍ଟାର୍ଟ କରିଦେବା।
Yes, let's go. ଆରେ କୁଆଡ଼େ ଯାଇଥିଲୁ ତୁ? ଖାଲି ବୁଲୁଛୁ ତୁ କ'ଣ?
ଆରେ ଦେଖ ଚନ୍ଦୁ, ଆମେ ଏମିତି ଖାଇବା। ସରି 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 ସରି, ଆରେ ସରି ତ।
ଆଉ ଶୁଣ,
ତମେ। ହ୍ୟାଲୋ, ହଁ କହ। ତୁ ଅଫିସ୍ ଆସିଛୁ? ଆରେ ନାଇଁ ନାଇଁ, ମୁଁ କହିଥିଲି ନା ଆଜି ମାଆଙ୍କ ଜନ୍ମଦିନ।
କ୍ଲାଏଣ୍ଟ? ଆଚ୍ଛା, ହଁ, ତାହେଲେ ତ ଯିବାକୁ ପଡ଼ିବ। ଠିକ୍ ଅଛି, ମୁଁ ଯାଇକି ପହଞ୍ଚୁଛି। ହଁ, 15 ମିନିଟ୍ରେ ପହଞ୍ଚିବି। Okay, bye. Actually ଗୋଟେ ବହୁତ
ଜରୁରୀ କାମ ଆସିଗଲା, ମୋତେ ଏବେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ, ଏଇଆ କହିବ ନା? ହଉ, ଯାଅ ଯାଅ, ନୋ ପ୍ରୋବ୍ଲେମ୍, ଆମେ ସମ୍ଭାଳି ନେବୁ।
ପ୍ଲିଜ୍ ୟାର, ଇମ୍ପୋର୍ଟାଣ୍ଟ କାମ ହେଇନଥିଲେ ମୁଁ ଜମା ଯାଇନଥାନ୍ତି, I swear.
ଚନ୍ଦନ, ତମେ ସିଦ୍ଧି କଥାକୁ ନେଇ ଏତେ ସିରିୟସ୍ କ'ଣ ପାଇଁ ହେଇଯାଉଛ? ଆଉ ତମେ କ'ଣ ତା କଥା ଜାଣିନ, ସେ ତମ ସହିତ ବଦମାସି କରୁଛି?
ଚନ୍ଦୁ, ତମେ ମୋ କଥାକୁ ସିରିୟସ୍ ନେଇଗଲ? ଆରେ ତମେ ଆରାମରେ ଯାଅ ନା, ମୁଁ ଆଉ ମାମା ମିଶି ଘରଟାକୁ ପୁରା ବଢ଼ିଆରେ ସଜେଇ ଦବୁ।
ଠିକ୍ ଅଛି, କିନ୍ତୁ ଗୋଟେ କଥା, ଆସିଲା ବେଳକୁ ସବୁ କାମ ସରିଯାଇଥିବା ଦରକାର।
Done.
Done. Okay.
Okay Chandu, bye.
Bye bye bye. Sorry Bhumi, actually କେତେଜଣ ଇମ୍ପୋର୍ଟାଣ୍ଟ କ୍ଲାଏଣ୍ଟ।
ଚନ୍ଦନ, ଏଥିରେ ସରି କହିବା କ'ଣ ଦରକାର? ମୁଁ ବୁଝିପାରୁଛି। ତମେ ଯାଅ, ତମ କାମ କରିବ। ଆଉ ତମେ ବିଲକୁଲ ବି ଟେନସନ୍ ନିଅନି। ତମେ ଆସିବା ପୂର୍ବରୁ ଆମେ ଏ ପୁରା ରୁମ୍କୁ ସଜେଇ ଦେଇଥିବୁ। ମୁଁ ଆଗ ଯାଇ କିଚେନ୍ କାମ ସାରିଦିଏ, ତାପରେ ମୁଁ ସିଦ୍ଧିକୁ ତା କାମରେ ହେଲ୍ପ କରିବି।
Thanks.
ହଁ, କିନ୍ତୁ ତମେ ଫେରିଲା ବେଳେ ଆଣ୍ଟିକୁ ମନ୍ଦିରରୁ ନେଇକି ଆସିବ।
ସିଓର।
ବାଏ।
ଆସୁଛି।
ବାଏ।
ସିଦ୍ଧି ଶୁଣ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ କାମ ସାରିଦେଇ ଆସୁଛି, ତାପରେ ତତେ ହେଲ୍ପ କରିବି। ହୁଁ।
ଓକେ ମାମା।
ଖୁଡ଼ି, ତମେ ପାଗଳ ହେଇଯାଇଛ? ତମେ ମତେ ଇଏ କେମିତିକା କଥା ଶିଖଉଛ? ମୁଁ ଗୋଟେ ଛୋଟ ପିଲା, ତମେ ମତେ କହୁଛ ତୁ ଘର ଛାଡ଼ି ପଳା। ମୁଁ ତ ଭାବିଥିଲି ତମେ ଗୋଟେ ଭଲ ଆଇଡିଆ ଦବ, କିନ୍ତୁ ତମେ ତ। ମୁଁ ଘର ଛାଡ଼ି କୁଆଡ଼େ ଯିବି? ଯଦି ମତେ କିଏ କିଡନାପ କରି ନେଇଗଲା କି ମୋର ଆକ୍ସିଡେଣ୍ଟ ହେଇଗଲା ତାହେଲେ?
ଓ ଶିଟ୍, ଏ ଟୋକା ତ ମୋ ଇଣ୍ଟେନସନ୍ ଜାଣିଗଲା। ଯଦି କାହା ଆଗରେ କହିଦିଏ ତାହେଲେ ତ ମୁଁ ଫସିଯିବି। ନା ନା।
ତମର ଏ ଆଇଡିଆ ନା ପୁରାପୁରି ବେକାର।
ନା ନା ରିଷି ବେଟା, ମୋ କଥା ଟିକେ ଶୁଣ।
ଦରକାର ନାହିଁ ତମ କଥା ଶୁଣିବା। ମୁଁ ଯାଇ ଏବେ ପାପାଙ୍କୁ କଲ୍ କରୁଛି। ସେ କଥା ଶୁଣିଲେ ସେ ମତେ କୁଆଡ଼େ ବି ଯିବାକୁ ଦେବେନି।
ରିଷି ବେଟା, ମୋ କଥା ଟିକେ ଶୁଣ। ପାପା ବ୍ୟସ୍ତ ଥିବେ, ତାଙ୍କୁ ଏବେ କଲ୍ କରନି।
ପାପା ବ୍ୟସ୍ତ ଥିଲେ ବି ସେ ମୋ କଲ୍ ନିଶ୍ଚୟ ଉଠେଇବେ।
ରିଷି ବେଟା, ମୋ କଥା ଶୁଣ ଟିକେ, କଲ୍ କରନି ତମେ।
ହ୍ୟାଲୋ।
ହ୍ୟାଲୋ ପାପା।
ହଁ ବାବା, କହ।
ପାପା, ଦେଖ ନା ଜେଜେମା କଣ କହୁଛନ୍ତି।
ର ର, ତୁ ତ ଏବେ ସ୍କୁଲରେ ଥିବା କଥା, ତୁ ସ୍କୁଲ ନ ଯାଇ ଘରେ କ'ଣ ପାଇଁ ଅଛୁ?
ପାପା, ଜେଜେମା।
No no no, this is not good. ମୁଁ ତୁମକୁ କହିଥିଲି ଯାହା ବି ହେଇଯାଉ ସ୍କୁଲ ଅଫ୍ କରିବନି।
ପାପା, ଜେଜେମା ମତେ।
ସେ ଜେଜେମା ଯାହା କହୁଛନ୍ତି ତାଙ୍କ କଥା ମାନ, ମୋତେ ଏବେ ଡିଷ୍ଟର୍ବ କରନି। ମୁଁ ଅଫିସରେ ବହୁତ ବିଜି ଅଛି ଏବେ, ଇମ୍ପୋର୍ଟାଣ୍ଟ କାମ ଚାଲିଛି। ଓକେ?
ପାପା।
ହୋ ପାପା ଘରକୁ ଫେରିଲେ ତମ କଥା ସବୁ ଶୁଣିବେ। ଓକେ? ତୋ ପାଇଁ ଚକୋଲେଟ୍ ବି ନେଇକି ଯିବି।
ପ୍ଲିଜ୍ ପାପା।
ଓହୋ, କହିଲି ନା ରିଷି ବାବା, ମୋତେ ଟିକେ ଡିଷ୍ଟର୍ବ କରନି, ଏବେ ମୁଁ ଟିକେ ବ୍ୟସ୍ତ ଅଛି, ମୁଁ ଗଲେ ସବୁ କଥା ହେବା। ଓକେ? ତୁ ଜେଜେମାଙ୍କ କଥା ମାନେ ଆଉ ସାଙ୍ଗେ ସାଙ୍ଗେ ସ୍କୁଲ ଯା। ବାଏ।
ହ୍ୟାଲୋ ପାପା, ପାପା ମୋ କଥା ଶୁଣ ପାପା।
ରିଷି ବେଟା, କ'ଣ ହେଲା?
ପାପା ଫୋନ୍ କାଟିଦେଲେ।
ମୁଁ ତମକୁ କହିଥିଲି ନା ପାପା ବିଜି ଥିବେ, ହେଲେ ତମେ ତ ମୋ କଥାକୁ ଶୁଣିଲନି। ପାପାଙ୍କ ପାଖରେ ତମ କଥା ଶୁଣିବା ପାଇଁ ଟାଇମ୍ କାହିଁ? ତା ଛଡ଼ା ତମ କଥା ଶୁଣିକି ପାପା କରିବେ ବି କ'ଣ? ସିଏ ତ ସେଇଆ ହିଁ କରିବେ ନା ଯାହା ଜେଜେମା ଚାହିଁବେ। କାହିଁକି ନା ଏ ଘରେ ବର୍ଷ ବର୍ଷ ଧରି ସେୟା ହିଁ ଚାଲିଛି ଯାହା ଜେଜେମା ଚାହାନ୍ତି, ଆଉ ତାଙ୍କ କଥାକୁ ସମସ୍ତେ ମାନନ୍ତି। ଆରେ ତମେ ତ ଜନ୍ମ ବି ହେଇନଥିଲ ସେତେବେଳୁ ହିଁ ଏ ଘରେ ଜେଜେମାଙ୍କ କଥା ଚାଲି ଆସିଛି, ଆଉ ତାଙ୍କ କଥା ମାନିବାକୁ ସମସ୍ତେ ବାଧ୍ୟ, ଏମିତିକି ତମେ ବି।
ଆଉ କିଛି ରାସ୍ତା ନାହିଁ ରିଷି ବେଟା, ତମକୁ ବୋର୍ଡ଼ିଂ ସ୍କୁଲ ଯିବାକୁ ହିଁ ପଡ଼ିବ। ସେଠି ବର୍ଷ ବର୍ଷ ଧରି ରହି ସବୁ କଷ୍ଟ ସହିବାକୁ ପଡ଼ିବ। ସିନିୟରମାନଙ୍କ ମାଡ଼ ଗାଳି, ଏତେ ଏତେ ହୋମୱାର୍କ, ସ୍କୁଲ କ୍ୟାମ୍ପସ୍ ଭିତରେ ବନ୍ଦୀ, ସବୁ କିଛି। ଯଦି ତମେ ଏସବୁ କଥା ଚାହୁଁନ, ତାହେଲେ ତମକୁ ମୋ କଥା ମାନିବାକୁ ପଡ଼ିବ।
ମାନେ ମୁଁ ଘର ଛାଡ଼ି ଚାଲିଯିବି?
ନା ବେଟା ନା, ସିରିୟସଲି ନୁହେଁ, ନାଟକ, ଏଇଟା କେବଳ ନାଟକ। ତମେ ଖାଲି ଏ ଘର ଛାଡ଼ି ଚାଲିଯିବାର ମିଛ ନାଟକ କରିବ, ବାସ୍। ଥରେ ଖାଲି ତମେ ଏ ଘର ଛାଡ଼ି ପଳେଇଲେ ବାପା ଡରିଯିବେ, ଜେଜେମାଙ୍କ ଉପରେ ବହୁତ ଜୋରେ ରାଗିବେ, ତାଙ୍କ କଥା ଶୁଣିବେନି କି ମାନିବେନି। ତାପରେ ତମେ ମିଳିଯିବ, ଆଉ ତାପରେ ଦେଖିବ ସବୁ କିଛି ଠିକ୍ ହେଇଯିବ, ଆଉ କେହି ତମକୁ କୁଆଡ଼େ ବି ପଠେଇବେନି।
ମୋତେ ଆଉ ବୋର୍ଡ଼ିଂ ସ୍କୁଲ ଯିବାକୁ ପଡ଼ିବନି ତ?
ହୁଁ ହୁଁ, ମୋଟେ ଯିବାକୁ ପଡ଼ିବନି।
ତମେ ମୋତେ ହେଲ୍ପ କରିବ?
ହଁ ବେଟା, ସିଓର, ମୁଁ ତମକୁ ହେଲ୍ପ କରିବିନି ତ ଆଉ କାହାକୁ କରିବି? ମୁଁ ତ ସବୁବେଳେ ତମକୁ ହେଲ୍ପ କରିବାକୁ ହିଁ ଚାହେଁ, କାହିଁକି ନା ମୁଁ ତ ତମକୁ ମୋ ପୁଅ ପରି ଭଲ ପାଏ ନା। ରିଷି ବେଟା, ମୁଁ ତମକୁ ଗୋଟେ ସେଫ୍ ଜାଗା କହୁଛି। ଘର ଛାଡ଼ିକି ଗଲା ପରେ ତମେ ସେ ଜାଗାରେ ଆରାମରେ ରହିପାରିବ।
ଟାୟାର୍ଡ।
ହଁ।
ଖାଲି ପାର୍ଟି ଷ୍ଟାର୍ଟ ହେଇଗଲା ପରେ ଦେଖିବୁ ଏ ସବୁ ଟାୟାର୍ଡନେସ୍ କୁଆଡ଼େ ଚାଲିଯିବ।
ଆଚ୍ଛା ମାମା, ଆମେ ପାର୍ଟିରେ କ'ଣ ପିନ୍ଧିବା?
ତୁ କହ।
କିଛି ବି ଯୋଉଟା ଆମ ଦି ଜଣ ପୁରା ସୁନ୍ଦର ଲାଗୁଥିବ।
ମୁଁ ଆମ ପାଇଁ ପାର୍ଟିରେ ପିନ୍ଧିବା ପାଇଁ ସେମ୍ କଲର ଡ୍ରେସ୍ ନେଇକି ଆସିଛି।
ତମେ ସତ କହୁଛ ମାମା? ଆଚ୍ଛା, ସେ ଡ୍ରେସ୍ର କୋଡ୍ କ'ଣ? ହଉ ଛାଡ଼, ସେ ଡ୍ରେସ୍ର କଲର୍ କ'ଣ?
ତୁ କେତେ କୋଶ୍ଚିନ୍ ପଚାରୁଛୁ। ତୁ ଆଗ ଚାଲ ଦେଖିନେବୁ, ତାପରେ ଆମେ ରେଡ଼ି ହେଇଯିବା। ଚାଲ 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 ଚାଲ।
ଚାଲ।
ଗୁଡ୍ ମିଷ୍ଟର ଜୟ, ଆପଣମାନେ ଡିଲ୍ ଆକ୍ସେପ୍ଟ କଲେ। ସୋ ଏବେ ଆମ ପରି କ୍ଲାଏଣ୍ଟମାନଙ୍କର ଆପଣ କମ୍ପାନୀ ଉପରେ ଭରସା ଆସିଯିବ। ମିଷ୍ଟର ଜୟ, କ'ଣ ହେଇଛି? ଏସି ଚାଲିଛି, ପୁଣି ତାପରେ ବି ଆପଣ ମୁଣ୍ଡ ଏତେ ଝାଳ? Any problem?
No, no, it's okay.
Hey, good morning, Jay.
Very good morning.
Hello, Mr. Samal. Hello, Patnaik sir. I'm sorry, actually ଟିକେ ମୋର ବହୁତ ଲେଟ୍ ହେଇଗଲା।
ଏବେ ତାହେଲେ ଆମେ ଷ୍ଟାର୍ଟ କରିବା।
Yeah, sure.
Excuse me Chandan, ଟିକେ କଥା ଅଛି।
I'm sorry, ମୁଁ ଟିକେ।
ଓ sure.
Thank you.
କ'ଣ ହେଇଛି?
ଚନ୍ଦନ, ହଁ, ଏ ମିଟିଂଟା ତୋତେ ଏକା ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ।
ମୁଁ ଏକା? ଆରେ, ମୁଁ ଏକା କେମିତି ହ୍ୟାଣ୍ଡେଲ୍ କରିବି? How is it possible? In fact A project ବିଷୟରେ ଏପର୍ଯ୍ୟନ୍ତ ମୁଁ ଡିଟେଲ୍ସରେ କିଛି ଜାଣିନାହିଁ।
ଚନ୍ଦନ, ମୁଁ ଜାଣିଛି ତୁ ଏସବୁ ଏକା ହ୍ୟାଣ୍ଡେଲ୍ କରିପାରିବୁ। ମୁଁ ଏବେ ଏସବୁ କିଛି ପାରିବିନି। You know my condition. ମୋତେ ଏବେ ଯେମିତି ହେଲେ ବାହାରକୁ ଯିବାକୁ ହବ।
ବୁଝିଗଲି ଜୟ, କିନ୍ତୁ କ'ଣ ସେଇଟା ଏତେ ଏମର୍ଜେନ୍ସି? ଜୟ, ଆଜି ମୋ ମାଆଙ୍କର ବର୍ଥଡେ, ମୁଁ ସବୁ ଛାଡ଼ିକି ଆସିଛି, କିନ୍ତୁ ତୁ।
ମୁଁ ଜାଣିଛି ଚନ୍ଦନ, ବଟ୍ ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି।
କିନ୍ତୁ କାହିଁକି ଜୟ? ଏଥିରେ ଏମିତି କ'ଣ ଅଛି? ଜୟ, ତୁ ଯଦି ରହିବୁନି ତାହେଲେ ଏ କ୍ଲାଏଣ୍ଟ ଆମ ହାତରୁ ଚାଲିଯିବେ। ଜୟ, ପ୍ଲିଜ୍ ପ୍ଲିଜ୍ ବୁଝିବା ପାଇଁ ଚେଷ୍ଟା କର। ବର୍ତ୍ତମାନ ପରିସ୍ଥିତିରେ କମ୍ପାନୀ ପାଇଁ ଏ କ୍ଲାଏଣ୍ଟ ବହୁତ ଜରୁରୀ। ଜୟ, ପ୍ଲିଜ୍।
ଓକେ, ଠିକ୍ ଅଛି, okay.
Thank you ଜୟ। ଚାଲ, କମ୍, ଚାଲ ଜୟ, ଚାଲ। So can we start?
Please.
Jay.
So, gentlemen, this project ଆମେ ଯେଉଁ ଆରମ୍ଭ କରିଛେ, it's the last year I have planned this project and
Oh no, Jay ଏମିତି କେମିତି କରିପାରିଲା? ଏବେ ମୁଁ କ'ଣ କରିବି?
ମିଷ୍ଟର ଚନ୍ଦନ, କ'ଣ ହେଲା?
ଆକ୍ଚୁଆଲି ଜୟର ଟିକେ ଦେହ ଖରାପ ଅଛି। ଆଚ୍ଛା, ମୁଁ କଣ୍ଟିନ୍ୟୁ କରିବି?
ପ୍ଲିଜ୍।
ସୋ ଏଇ ଯେଉଁ ପ୍ରୋଜେକ୍ଟଟା, ଏଇଟା ହେଉଛି, this is our final building. So this is all about this project. Thank you.
Great, ଠିକ୍ ଆମକୁ ଏମିତି ଗୋଟେ ପ୍ରୋଜେକ୍ଟ ଦରକାର ଥିଲା।
ମିଷ୍ଟର ଚନ୍ଦନ, ଆପଣ ଏ କମ୍ପାନୀକୁ ଆସିଲା ପରେ ଏ କମ୍ପାନୀରେ ବହୁତ ପରିବର୍ତ୍ତନ ହେଇଛି ଆଉ ଆପଣଙ୍କ ପ୍ରେଜେଣ୍ଟେସନ୍ ବି ଆମକୁ ବହୁତ ଭଲ ଲାଗିଛି। ଆମେ ଆପଣଙ୍କ ସହିତ କାମ କରିବା ପାଇଁ ରାଜି ଅଛୁ।
Thank you, thank you very much.
Okay mister Chandan, ଏବେ ତାହେଲେ ଆମେ ଆସୁଛୁ। କାଲି ସୁଦ୍ଧା ଆମେ ଆପଣଙ୍କୁ ୱାର୍କ ଅର୍ଡ଼ର ମେଲ୍ କରିଦେଉଛୁ।
Okay sir, thank you, thank you, thank you sir, thank you very much. Please.
Chandan, thank you Chandan, thank you, thank you very much.
କେମିତି ଲାଗୁଛି?
ଯେମିତି ମୁଁ।
ତା ମାନେ ମୁଁ ବହୁତ ସୁନ୍ଦର ଲାଗୁଛି।
ଆଉ ପୁରା ରେଡି ହେଇଗଲା ପରେ ତୁ ଆହୁରି ସୁନ୍ଦର ଦେଖାଯିବୁ।
ନାଇଁ ନାଇଁ ମାମା, ପାର୍ଟି ପାଇଁ ବହୁତ ଲେଟ୍ ହେଇଯିବ। ମୁଁ ନିଜେ ନିଜେ ସଜ ହେଇଯାଉଛି ଆଉ ତମେ ବି ନିଜେ ନିଜେ ସଜ ହେଇଯାଅ।
Okay, let's start.
Yes.
ମୋ ଝିଅକୁ କାହାର ନଜର ନ ଲାଗୁ।
ତମକୁ ବି।
ହଉ ଚାଲ ଏବେ ଯିବା।
ଚାଲ।